ପାଇନି, ଆଜି ବା ଦଣ୍ଡ ପାଉଛି। ଲୋକ କହୁଛନ୍ତି ଯେଉଁଠି ନିଆଁ ନାହିଁ ସେଠି ଧୂଆଁ କେମିତି ଆସିଲା? ତେଣୁ ଆପଣ ଯେତେବେଳେ ମିଥ୍ୟା ମକଦ୍ଦମାରେ ଜଣେ ଜଡ଼ିତ ହେଇକି ଜେଲକୁ ପଳେଇଯାଏ, ତାର ଯେଉଁ ମାନସିକତା, ମାନସିକ ଅବସ୍ଥା, ଲକ୍ଷେ ମେସିନ୍ ବେକାର ହେଇଯାଉ କିଛି ପରବାହ ନାହିଁ, ଗୋଟେ ମଣିଷ ବେକାରରେ ଦଣ୍ଡ ନ ପାଉ। ଯେଉଁଟା ମୁଁ କହୁନି, କନଷ୍ଟିଟ୍ୟୁସନ୍ କହୁଛି।
ଆପଣ ପୁରୁଷଙ୍କ ପାଇଁ ସବୁବେଳେ ସ୍ୱର ଉଠାନ୍ତି, ଏଠି ବାବୁସାନଙ୍କ ପାଇଁ ସ୍ୱର ନ ଉଠେଇକି ଆପଣ ପ୍ରକୃତିଙ୍କ ପାଇଁ ସ୍ୱର ଉଠାନ୍ତି।
ମୁଁ ଫଣ୍ଡାମେଣ୍ଟାଲ ରାଇଟ୍ର କଥା କହେ, ମୁଁ ପୁରୁଷମାନଙ୍କ ପାଇଁ କାମ କରେ। ମୁଁ ପ୍ରଥମେ ଜଣେ ଓକିଲ ଏବଂ ଜଣେ ମଣିଷ। ଯେଉଁଠି ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଓଲେସନ୍ ହୁଏ, ଆପଣଙ୍କୁ ଜାଣିଲେ ମୁଁ ତ ଲୁଚି କିଛି ଯେ ଲୁଚା ଛପା ଆଜି ନାହିଁ। ଆପଣ ଓଡ଼ିଶା ହାଇକୋର୍ଟ ୱେବସାଇଟ୍କୁ ଯିବେ, ଓଡ଼ିଶା ହାଇକୋର୍ଟ ୱେବସାଇଟ୍ରେ ମୋ ନାଁଟା ସର୍ଚ୍ଚ କଲେ ମୋର 1000ରୁ ଅଧିକା କେସ୍, 1000ରୁ ଅଧିକା କେସ୍ରେ more than 200 case I think ମହିଳାମାନଙ୍କର କେସ୍। ମନେକର ଗୋଟେ ପୁରୁଷର କେସ୍ଟିଏ ମୁଁ କରୁଛି, ସେ ପୁରୁଷର ଗୋଟେ ଭଉଣୀଟେ ମଧ୍ୟ ପ୍ରୋବ୍ଲେମରେ ଫେସ୍ କରିଛି, ତାର ମାଇଁ ପ୍ରୋବ୍ଲେମରେ ଫେସ୍ କରିଛି। ମୁଁ କ'ଣ ମୋ ଜୀବନ ଯେତେ ଯେଉଁଠି ଯାହା କାମ କରୁଛି ଖାଲି ପୁରୁଷଙ୍କ ସାଙ୍ଗରେ କାମ କରି କରି ଚାଲିଛି? ପୁରୁଷ ଏବଂ ନାରୀର ସମ୍ମିଶ୍ରଣରେ ସଂସାରର ସୃଷ୍ଟି। କୌଣସି ଜାଗାରେ କେବଳ ମହିଳାମାନଙ୍କୁ କୁହାହେଉଛି ଆଦିଶକ୍ତି, ସେମାନଙ୍କ ବିନା ସଂସାର ଅସମ୍ଭବ, ପୁରୁଷଙ୍କ ବିନା ଅସମ୍ଭବ କିନ୍ତୁ ସମ୍ଭବ, ସେଟା କେହି କହୁନାହାନ୍ତି। ତେଣୁ ଏଠି ଫଣ୍ଡାମେଣ୍ଟାଲ ରାଇଟ୍ର କଥା, ଫଣ୍ଡାମେଣ୍ଟାଲ ରାଇଟ୍ ପାଇଁ ମୁଁ କାମ କରୁଛି। ତା ମାନେ ନୁହେଁ ଯେ ମୁଁ ଗୋଟେ ରାସ୍ତାରେ ଯାଉଛି, ମୁଁ ପୁରୁଷମାନଙ୍କ ରାଇଟ୍ସ ପାଇଁ କାମ କରୁଛି ବୋଲି ରାସ୍ତାରେ କିଏ ଜଣେ ମହିଳାକୁ ଆଟାକ୍ କରୁଥିବ, କ'ଣ କରୁଥିବ, ମୁଁ ସେଠି ଚୁପକିନା ପାସ୍ କରିଯିବି। ଇମ୍ପସିବୁଲ୍। ମୁଁ ପ୍ରଥମେ ଜଣେ ମଣିଷ, ତାପରେ ଜଣେ ଓକିଲ, ତାପରେ ଯାଇକରି ପୁରୁଷ ନିର୍ଯାତନା କଥା କହୁଛି। ଯେହେତୁ ମୁଁ ଜଣେ ନିର୍ଯାତିତ ପୁରୁଷ, ମୋର କେବଳ ଏକମାତ୍ର ଲକ୍ଷ୍ୟ ହେଉଛି ମୁଁ ଯେମିତି ନିର୍ଯାତନା ପାଇ 6 ମାସ 14 ଦିନ କାଳ ଇନସାଇଡ଼୍ ଦ କଷ୍ଟଡି ଜେଲ୍ ଭିତରେ ଥିଲି, ମୋ ଭଳି ମିଥ୍ୟା ମାମଲାରେ ଅନ୍ୟ କେହି ଦଣ୍ଡ ନ ପାଆନ୍ତୁ। ଯଦିଓ ମୋତେ କୋର୍ଟ ବାଇଜତ ବରି କଲେ, ଯେଉଁଟାକୁ ମୋତେ ନିର୍ଦ୍ଦୋଷରେ ଖଲାସ କଲେ 30 ଅଗଷ୍ଟ 2012ରେ, ମୁଁ ତ ନିର୍ଦ୍ଦୋଷରେ ଖଲାସ ହେଲି, ମୁଁ କ'ଣ ଦଣ୍ଡ ପାଇନି? ଆଜି ବା ଦଣ୍ଡ ପାଉଛି। ଲୋକ କହୁଛନ୍ତି ଯେଉଁଠି ନିଆଁ ନାହିଁ ସେଠି ଧୂଆଁ କେମିତି ଆସିଲା? ତେଣୁ ଆପଣ ଯେତେବେଳେ ମିଥ୍ୟା ମକଦ୍ଦମାରେ ଜଣେ ଜଡ଼ିତ ହେଇକି ଜେଲକୁ ପଳେଇଯାଏ, ତାର ଯେଉଁ ମାନସିକତା, ମାନସିକ ଅବସ୍ଥା, ଲକ୍ଷେ ମେସିନ୍ ବେକାର ହେଇଯାଉ କିଛି ପରବାହ ନାହିଁ, ଗୋଟେ ମଣିଷ ବେକାରରେ ଦଣ୍ଡ ନ ପାଉ। ଯେଉଁଟା ମୁଁ କହୁନି, କନଷ୍ଟିଟ୍ୟୁସନ୍ କହୁଛି, 100 ଦୋଷ ଜଣେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ। ତେଣୁ ସେଇ ତାକୁ କେମିତି ବନ୍ଦ କରିଦିଆଯାଇପାରିବ, କେଉଁଭଳି ଭାବରେ ପୁରୁଷମାନଙ୍କର ମନର କଥା, ପୁରୁଷମାନଙ୍କର କୋହର କଥା, ପୁରୁଷମାନଙ୍କର ଆଖିର ଲୁହର କଥା, ପୁରୁଷମାନଙ୍କର ଛାତିର ପେନ୍ର କଥା, ଯେଉଁଟା ଯେଉଁ ଯନ୍ତ୍ରଣାର କଥା, କେଉଁଭଳି ଭାବରେ ରିପ୍ରେଜେଣ୍ଟେସନ୍ କରାଯାଇପାରିବ, ପୁରୁଷମାନେ କିଭଳି ଭାବରେ ନ୍ୟାୟ ପାଇପାରିବେ, ତା ପାଇଁ ମୁଁ ଲଢ଼େଇ କରୁଛି। ତା ମାନେ ନୁହେଁ ଜଣେ ଗୋଟେ ମହିଳାର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଓଲେସନ୍ ହେଉଛି ମୁଁ ତା ପାଇଁ କହିବିନି ବୋଲି।
ଆଚ୍ଛା, ଏଠି ଯେଉଁ ଡିଫାମେସନ୍ ଥିଲା କେତେ କୋଟି ଟଙ୍କା, ସେ କେସ୍ଟି କ'ଣ?
ପେଣ୍ଡିଂ ଅଛି, ସେ ଚାଲୁଛି, ଧୀରେ ଧୀରେ ଚାଲୁଛି। ପ୍ରତି ଯେମିତି ଦେଖୁଥିଲେ ଆପଣ ଦେଖିବେ ଗଣମାଧ୍ୟମରେ ଅନେକ ଲୋକ ମୋତେ କହୁଥିଲେ, ଏଇ ଯେଉଁ ପ୍ରକୃତି ମିଶ୍ରଙ୍କର ହାଇକୋର୍ଟରେ ଯେଉଁ ମାମଲାଟା ଥିଲା, ସମସ୍ତେ କହିଲେ ମାଲଟା ପକାଇ ଦେଇ ବସିଗଲା, କହିଲେ ଭଲ ମୋଟା ଆକାରରେ ମାଲ ପକେଇଛି। ଶୁଣନ୍ତୁ ଆଜ୍ଞା, ମନ ଜାଣେ ପାପ, ମା ଜାଣେ ବାପ। ସେମାନେ ମୋତେ କେତେ ପଇସା ଦେଇଛନ୍ତି, ମୁଁ ପଇସା ପାଇଁ କାମ କରୁଛି କି ନାହିଁ ଏଇଟା ଯିଏ ଦେଇଛି ସିଏ ଜାଣିଛି, ଯିଏ ନେଇଛି ସିଏ ବି ଜାଣିଛି ମୁଁ କେତେ ମାଲ ପକାଇଥିଲି। ଯେଉଁମାନେ ସବୁ ସୋସିଆଲ ମିଡ଼ିଆରେ ମୋତେ କହୁଥିଲେ ମାଲ ମୋଟା ଆକାରରେ ମାଲ ପକାଇ ବସିଗଲେ, ସେମାନେ ଉତ୍ତରଟା ଏଥର ପାଇଗଲେ, ଏବେ ପାଇଗଲେ ଉତ୍ତରଟା ନା। କୋର୍ଟ ମୁଁ ନୁହେଁ, ମୁଁ ହେଲି ଗୋଟେ ଓକିଲଟିଏ। ମୋର କାମ ହେଉଛି ଗୋଟେ ଲୋକର ଦୁଃଖ ଦୁର୍ଦ୍ଦଶା ପେନ୍ ତାକୁ ନେଇକରି ମାନ୍ୟବର କୋର୍ଟଙ୍କ ଆଗରେ ଉପସ୍ଥାପନ କରିବା। ମାନ୍ୟବର କୋର୍ଟ କ'ଣ ନ୍ୟାୟ ପ୍ରଦାନ କରିବେ ଏଇଟା କୋର୍ଟଙ୍କ ଉପରେ ଡିପେଣ୍ଡ କରେ। ମୁଁ କୋର୍ଟ ନୁହେଁ 2 ଦିନ ଭିତରେ ତାକୁ ନ୍ୟାୟ ପ୍ରଦାନ କରିଦେବି। Court everything is depend upon the honourable court.
ଆଚ୍ଛା, ଏବେ ପ୍ରକୃତି କ'ଣ ଚାହୁଁଛନ୍ତି ମାନେ?
ସେଟା ସିନା ସିଏ କହିବେ ପ୍ରକୃତି କ'ଣ ଚାହୁଁଛନ୍ତି, ମୁଁ କେମିତି କହିବି? ମୋତେ ଦାୟିତ୍ୱ ଦିଆହେଇଥିଲା କେସ୍ଟି କେମିତି ଚାର୍ଜସିଟ୍ ହେବ ତାଙ୍କ ନାଁରେ, କେମିତି ସେମାନେ ଦଣ୍ଡ ପାଇବେ ତା ବ୍ୟବସ୍ଥା ହେଇଗଲା, ଚାର୍ଜସିଟ୍ ହେଇଗଲା ତାଙ୍କ ନାଁରେ। ଏଠି ସହ 2009 ମସିହାର କେସ୍ ଆଜି ବି ପେଣ୍ଡିଂ, ଆପଣ ଦେଖୁନାହାନ୍ତି କେଉଁ କାଳର କେସ୍ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ପଡ଼ିଛି, ଆପଣ ଦେଖୁନାହାନ୍ତି ଚାର୍ଜସିଟ୍ ହେଇପାରୁଛି? ହେଇଗଲା ଚାର୍ଜସିଟ୍, that's all. ମୋ କାମ, ମୁଁ ମୋ କାମରେ ଜୟ ହେଇଗଲା।
ଆଚ୍ଛା, ଏବେ ଆଗକୁ କ'ଣ କ'ଣ ପ୍ରୋସିଜର ହେବ? ତୃପ୍ତି ଆସିବେ, ଟ୍ରାଏଲ୍ ନିଆଯିବ?
ହଁ, ଟ୍ରାଏଲ୍ ହେବ, ଚାର୍ଜସିଟ୍ ହେଲା ମାନେ ଟ୍ରାଏଲ୍ ହେବ।
ମାନେ କେଉଁ କେଉଁ ଦିଗ ଉପରେ ଫୋକସ୍ କରାଯିବ?
ଦିଗ ନୁହେଁ, ଯାହା ତାଙ୍କ ନାଁରେ ଯେଉଁଟା ଅଫେନ୍ସ ଅଛି ସେ ଅନୁସାରେ ସେମାନେ ଚାର୍ଜସିଟ୍ ହେଇଛି, ଟ୍ରାଏଲ୍ ଫେସ୍ କରିବେ।
ମାନେ କିଛି ଦଣ୍ଡ ଯଦି ଆମେ ଦେଖିବା, କ'ଣ ଦଣ୍ଡ ହେଇପାରେ?
ସେମିତି କହିହେବନି, କୋର୍ଟଙ୍କ ଉପରେ ଡିପେଣ୍ଡ କରେ। ମୁଁ ଦଣ୍ଡ ଦେବା ପାଇଁ ବସିନି କି ଦଣ୍ଡ କହିପାରିବିନି। ଯେତେବେଳେ ଯେଉଁଟା ପ୍ରମାଣିତ ହେବ କୋର୍ଟରେ, ସେ ଅନୁସାରେ ସେ କୋର୍ଟ ଅନୁସାରେ କୋର୍ଟ ଦଣ୍ଡ ଦେବେ।
ଠିକ୍। ଆଚ୍ଛା, ଯେଉଁ ରାୟଟି ଆସିବ ଯେଉଁ କହୁଛନ୍ତି, ସେଇଟା କ'ଣ ଆସିବ, କ'ଣ ଯେଉଁଟା ସଫା ହେଇଯିବ ବୋଲି କହୁଛନ୍ତି କାଲି ନା?
ନା, ସଫା ନୁହେଁ। ଯେଉଁଟା ବର୍ତ୍ତମାନ ଗୋଟେ ଯେଉଁଟା ଆପଣ କୋଶ୍ଚିନ୍ କଲେ, ଯେଉଁ ସୋସିଆଲ ମିଡ଼ିଆରେ ଭୁଲଭାଲ ଜିନିଷ ଗୁଡ଼ାକ ସବୁ କେତେ ଗୁଡ଼ିଏ ନିରାଶ କରୁଛନ୍ତି ବୋଲି କହୁଛନ୍ତି, ଆଜି ସେକେଣ୍ଡ ହାଫ୍ରେ କିମ୍ବା କାଲି ଅନଲାଇନ୍ରେ ଜଜମେଣ୍ଟଟା ପ୍ରକାଶ ପାଇବ।
ନିରାଶ କରିଛନ୍ତି।
ପ୍ରକାଶ ପାଇଲେ ସରିଗଲାଣି କଥା। ତେଣୁ ସେମିତି କହିବେ ଏଗୁଡ଼ାକ, ସେଗୁଡ଼ାକ ସବୁ ଯଦି ଆପଣ ଦେଖିବେ କିଏ କ'ଣ କହିଲା, ସେଇ ଗଣମାଧ୍ୟମ କହୁଛି ଚା ପିଇଲେ ଦେହ ପକ୍ଷେ କ୍ଷତିକାରକ, ସେଇ ଗଣମାଧ୍ୟମ କହୁଛି ଚା ପିଇଲେ ଦେହ ପକ୍ଷେ ହିତ। ଯାହାର ସ୍ୱାର୍ଥରେ ଟିକେ ବାଧା ଆସିଗଲା, ସେ କ'ଣ ଗୋଟେ କ'ଣ କହିଦେବେ। ଏଇଗୁଡ଼ାକ ଆପଣ ଦେଖିବେ ଯଦି ଆଉ ଆମେ ଓକିଲାତି କରିପାରିବୁ? ଏଗୁଡ଼ା ଦେଖିଲେ ହେବନି। ତେଣୁ ଯିଏ ଯାହା କରୁଛି କରୁଥାଉ। लोगों का काम है कहना, हमारा काम है काम करना।